ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲ୍ ମାନସ ସାହୁକୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଗୋଟେ ରେସିପିଟେ ନେବା, ମିଲମେକର ତରକାରୀ ବା କଷା କରିବା ଆଜି। ଦେଖନ୍ତୁ, ତା ପାଇଁ ଆମେ କ'ଣ କ'ଣ ପ୍ରଥମେ ନେଉଛେ ଆଉ କେମିତି ତିଆରି କରୁଛି ଦେଖେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଅଲ୍ କରିଦେବେ। ଏଠି ଦେଖନ୍ତୁ, ମିଲମେକରକୁ ପ୍ରଥମେ ନେଇଥିଲି, ତାକୁ ମୁଁ ପାଣିରେ ଅଧଘଣ୍ଟେ ଭିଜେଇ ଦେଇଥିଲି। ଆପଣ ବି ଚାହିଁଲେ ଗରମ ପାଣିରେ ଭିଜେଇକି କରିପାରିବେ, କିନ୍ତୁ ମୁଁ ଥଣ୍ଡା ପାଣିରେ ପ୍ରାୟ ଅଧଘଣ୍ଟା ଭିଜେଇ ଦେଇଥିଲି। ଏବେ କ'ଣ କରୁଛି, ତାକୁ ଚିପୁଡ଼ିକି ବାହାର କରିଦେଉଛି ପାଣି। ତାପରେ ତାକୁ ମୁଁ ଗୋଟେ ଜାଗାରେ ରଖିଦେଉଛି। ତାପରେ କ'ଣ କେମିତି କରୁଛି ଦେଖେଇଦେବି। ଏବେ ଆମର ମିଲମେକର ଚିପୁଡ଼ା ସରିଗଲା, ଚାଲନ୍ତୁ ଷ୍ଟାର୍ଟ କରିବା। ମିଲମେକର ପ୍ରଥମେ ଆମେ କଡ଼େଇ ସାହାଯ୍ୟରେ ଭାଜିଦେବା। ଭାଜିଲେ ବି ଚଳିବ, ନ ଭାଜିଲେ ବି ଚଳିବ, କିନ୍ତୁ ମୁଁ ଭାଜିକି ଏଠି କରିଛି। ମିଲମେକରକୁ ଭାଜି ଦେଲେ ମାଂସ ଭଳି ଲାଗିଥାଏ। କିନ୍ତୁ ଦେଖନ୍ତୁ, ପ୍ରଥମେ ମୁଁ ରିଫାଇନ୍ ତେଲ ବା ସୋରିଷ ତେଲ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲରେ ରୋଷେଇ କରୁଛି ସନଫ୍ଲାୱାରରେ। ଏବେ ଦେଖନ୍ତୁ, ତାକୁ ଜାଗାରେ ଭାଜିଦେଲି। ଭାଜିଦେଲା ପରେ ଟିକେ ଲାଲ ଲାଲ ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଲାଲ ଲାଲ ହେଇଗଲାଣି। ଆଉ ତା ପାଇଁ କ'ଣ ନେଇଛି ନା, 2ଟା ମୁଁ ଆଳୁ ନେଇଥିଲି, ଆଉ ଗୋଟେ ବଡ଼ ଟାଇମ୍ର ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଥିଲି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ମସଲାରେ ନେଇଛି ପିଆଜ, ରସୁଣ, ଅଦା ପେଷ୍ଟ। ଏବେ ଦେଖନ୍ତୁ, ମୁଁ ସୋରିଷ ତେଲରେ କରିବାକୁ ଯାଉଛି। ଏବେ ସୋରିଷ ତେଲ କଡ଼େଇରେ ପକାଇଦେଲି। ତେଲ ତାତିବା ପାଇଁ ତାକୁ କଡ଼େଇକି ଛାଡ଼ିଦେବା। ତାତିଗଲା ପରେ ମୁଁ ଦେଖନ୍ତୁ ଆଉ ଏଠି କିଛି ହିଁ ନେଇନି, ସେଇ ପିଆଜ, ରସୁଣ, ଅଦା ପେଷ୍ଟ 3 ଚାମଚ ଥିଲା, ମୁଁ ତାକୁ ସେଇଥିରେ ହିଁ ୟୁଜ୍ କରିଦେଇଥିଲି। ତାପରେ ଆମେ ପକାଇଦେଲେ ହଳଦୀ ଗୁଣ୍ଡ, ଆଉ କଲର୍ ପାଇଁ ନିଜେ ଲଙ୍କା ପକାଇ ଦେଇଥିଲେ। ଏଠି ଦେଖନ୍ତୁ, କଲର୍ ଲଙ୍କା ନେଇଥିଲି ଟିକେ, ଆଉ ରାଗ ଲଙ୍କା ନେଇଥିଲି। ଯେତିକି ଖାଇବେ ସେତିକି ନେବେ, ଆଉ ବେଶୀ ପରିମାଣରେ କଲର୍ ଲଙ୍କା ନେବେନି, ଅଳ୍ପ ଟିକେ ନେବେ, ନ ନେଲେ ବି ଚଳିବ, କାରଣ ଆମେ ଟମାଟର ପକାଇବା, ଯାହାଦ୍ୱାରା କଲର୍ଟା ଭଲ ଆସିଥାଏ। ଆଉ ଦେଖନ୍ତୁ, କଡ଼େଇରେ ମସଲା ନ ଲାଗିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଜଷ୍ଟ ଟିକେ ପାଣି ଦେଇଥିଲି, ଯାହାଦ୍ୱାରା କଡ଼େଇରେ ଆଉ କିଛି ହିଁ ଲାଗିବନି, ମସଲାଟା ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, କଡ଼େଇରେ ମସଲା ସବୁ ଛାଡ଼ିଗଲାଣି, ତେଲ କେମିତି ଉପରକୁ ଉଠି ଆସିଛି, ମସଲାର ପିଆଜ ଗନ୍ଧ ବି ପଳେଇ ସାରିଲାଣି, ଯାହାଦ୍ୱାରା ତରକାରୀଟା ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ ଟମାଟରକୁ ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲି। ଟମାଟର ସେଇଥିରେ କଷି ହେଇଯିବ, କାରଣ ଆମେ ଲୁଣ ପକାଇଛେ, ଭଲସେ ସିଝିଯିବ। ଦେଖନ୍ତୁ, ସେ ସିଝିଗଲାଣି। ତାପରେ ରଖିଥିବା କଟା ଆଳୁକୁ ପକାଇଦେଲେ। କଟା ଆଳୁକୁ ସେଥିରେ ମସଲାରେ କଷିଦେବା, ଯାହାଦ୍ୱାରା ମସଲାରେ ବି ଆଳୁ ସିଝିଯିବ, ମସଲା ସାଙ୍ଗେ ସାଙ୍ଗେ ସେ ଆଳୁ ସିଝିଯିବ। ଆଳୁ ସିଝିଗଲା ପରେ କ'ଣ କରିବା ନା, ଆମେ ଆବଶ୍ୟକ ମୁତାବକ ସେଥିରେ ପାଣି ଦେବା। ଦେଖନ୍ତୁ, କଡ଼େଇରେ ଭଲ ଭାବେ ମସଲାକୁ ଛଡ଼େଇକି ପାଣି ଦେବେ। ଦେଖନ୍ତୁ, ଯେତିକି ପାଣି ଦରକାର ସେତିକି ପାଣି ଦେବା। ପାଣି ଦେଇକି ଭଲ ଭାବେ ତାକୁ ଗୋଳେଇ ଦେବା, କାରଣ ପିତା ପାଡ଼ିଆରେ ଲାଗିଥାଏ ମସଲା, କଡ଼େଇରେ ଲାଗିଥାଏ। ତାକୁ ଧୋଇଦେଲା ପରେ ପାଣି ଦେଖନ୍ତୁ ଦେଇଦେଲେ। ଏବେ ତ ସବୁ ମସଲା ପଡ଼ିଯାଇଛି। ଆମେ କ'ଣ କରିବା ନା, ଘୋଡ଼େଇ ଦେବା। 5-6 ମିନିଟ୍ ଗଲା ପରେ ଦେଖନ୍ତୁ, ପାଣି ଆମର ଫୁଟିଯାଇଛି ଭଲ ଭାବରେ, ଆଳୁ ବି ସିଝୁଛି। ଏବେ କ'ଣ ଭଲ ଭାବେ ପାଣି ଫୁଟିଗଲା ପରେ ଯେଉଁ ମିଲମେକର ଭାଜିକି ପକାଇଦେବା। ପକାଇ ଦେଇକି ପୁଣି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତାପରେ 10 ମିନିଟ୍ ହେଇଯାଇଛି, ମସଲାରେ ମିଲମେକର ପାଣିରେ ଭଲ ଭାବେ ଭିଜି ଯାଇଛି। ମୁଁ ଏଠି ଦେଖନ୍ତୁ ଆଉ କିଛି ମସଲା ନେଇନଥିଲି, କେବଳ ସେତିକି ମସଲାରେ କରିଥିଲି। ଆଉ କିନ୍ତୁ ଖାଇବା ପାଇଁ ଭଲ, ବହୁତ ଭଲ ଲାଗୁଥିଲା, ଟେଷ୍ଟଟା ବହୁତ ଭଲ ଆସିଥିଲା। ଏବେ ତ ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ଆଉ ଦେଖନ୍ତୁ, ତେଲ କେମିତି ଉପରକୁ ସବୁ ଉଠି ଆସିଛି। ଏବେ ମୁଁ ନିଜେ କରିଥିଲି ଘରେ ଯେଉଁ ଗରମ ମସଲା, ତାକୁ ପକାଇଦେଲି। ଆଉ ମୁଁ ଟିକେ ମ୍ୟାଗି ମସଲା ପକାଏ, କାରଣ ଆମ ଘରେ ମ୍ୟାଗି ମସଲା ବହୁତ ଭଲ ପାଆନ୍ତି ଖାଇବା ପାଇଁ। ସବୁଥିରେ ମୋର ମ୍ୟାଗି ମସଲା ୟୁଜ୍ କରେ। ଦେଖନ୍ତୁ, ମ୍ୟାଗି ମସଲା ପକାଇଥିଲି। ମ୍ୟାଗି ମସଲା ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆଳୁ ସିଝିଗଲାଣି, ଆଉ ମିଲମେକର ବହୁତ ସିଝିଗଲାଣି। ଏବେ ଆଉ ଟିକେ ଘୋଡ଼େଇ ଦେଲେ। ଦେଖନ୍ତୁ, ଭଲ ଭାବେ ସେ ଆଉ ଟିକେ ଫୁଟିଗଲା। ଏବେ ଆମର ମିଲମେକରଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ଆଳୁକୁ ଚାପିଦେଲେ। ଚାହିଁଲେ ବି ଆପଣମାନେ ଆଳୁ ଚାପି ପାରିବେ, କିନ୍ତୁ ଆମର ତ ଡାଇବେଟିସ୍ ଅଛି, ମୁଁ ଆଳୁକୁ ଚାପିନି, କେବଳ ଗୋଟେ ଦୁଇଟା ଆଳୁକୁ ଚାପିଥିଲି। ଏବେ କ'ଣ କରିବା ନା, ଟିକେ ସ୍ୱାଦ ଆଉ ଟିକେ ଆସିବା ପାଇଁ ଧନିଆ ପତ୍ର ପକାଇଦେବା। ଆମ ତରକାରୀଟି ଦେଖନ୍ତୁ ରେଡ଼ି ହେଇଗଲାଣି।
ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଟିକେ ସମୟ ଯାଇଛି, କେତିକିରେ ସେ ଅଛି ଦେଖନ୍ତୁ। ଆପଣମାନେ ରୁଟି ସହିତ, ଭାତ ସହିତ, ପଖାଳ ଗରମ ସହିତ ଖାଇପାରିବେ, ପିଠା ସହିତ ବି ଖାଇପାରିବେ। ଏବେ ଦେଖନ୍ତୁ, କାଢ଼ିଛି। ଆମ ରୁଟି ଖାଇବା ଅନୁସାରେ ମୁଁ କରିଥିଲି। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ।